ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 56 ଛାତ୍ରଛାତ୍ରୀଙ୍କ ରେକର୍ଡ 100% ପରସେଣ୍ଟାଇଲ ରେଜଲ୍ଟ। 100 ପରସେଣ୍ଟାଇଲରେ ସ୍ଥାନ ପାଇଛନ୍ତି ଦୁଇ ଛାତ୍ରୀ। 5 ବର୍ଷ ମଧ୍ୟରେ ଆଇଆଇଟିରେ ନାମଲେଖା ପାଇଁ ସର୍ବାଧିକ ହେଲା ଯୋଗ୍ୟତା କଟ୍ ଅଫ୍। ଏନ୍ଟିଏ ପକ୍ଷରୁ ଆୟୋଜିତ ପରୀକ୍ଷାରେ 14 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। କେନିଆରେ ପ୍ରଳୟଙ୍କାରୀ ବନ୍ୟା ବିଭୀଷିକା। ବର୍ତ୍ତମାନ ସୁଦ୍ଧା 38 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। କେନିଆ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଦିଆଯାଇଛି ସୂଚନା। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀ ନାଇରୋବିରେ ଜଣେ ନିଖୋଜ, 6 ନାଗରିକଙ୍କ ମୃତ୍ୟୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟର 89 ଆସନରେ ଭାଗ୍ୟ ପରୀକ୍ଷା କରିବେ 1200ରୁ ଅଧିକ ପ୍ରାର୍ଥୀ। ମଇଦାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ନେତ୍ରୀ ହେମା ମାଳିନୀ, 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ନାମାଙ୍କନ। 3 ରାଜ୍ୟର 96 ଲୋକସଭା ଆସନ ଲାଗି ସରୁଛି ନୋମିନେସନ। ଓଡ଼ିଶାର 4 ଲୋକସଭା, 28 ବିଧାନସଭା ଆସନ କାଲି ଚୂଡ଼ାନ୍ତ ତାଲିକା। 29 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ। କାଲିଠୁ ଦେଶରେ ପଞ୍ଚମ, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। ପ୍ରଣବଙ୍କ ପ୍ରତି ଜନସମର୍ଥନ ଦେଖି ରକ୍ତ ଚାଉଳ ଚୋବାଉଛି କି ନିର୍ଦ୍ଦିଷ୍ଟ ଗଣମାଧ୍ୟମ? ସତ ଦେଖାଇବା ବଦଳରେ ହେଉଛି ଉଦ୍ଦେଶ୍ୟମୂଳକ ଖବର। ପ୍ରଣବଙ୍କ ସଭା ପରେ କିମ୍ବା ସଭା ପୂର୍ବରୁ ଖାଲି ଚେୟାରର ନେଉଛନ୍ତି ଭିଡିଓ। ଭିନ୍ନ ଅର୍ଥରେ କରାଯାଉଛି ପ୍ରସାରଣ। ବିଜେପି ସମର୍ଥନରେ ସମ୍ପୃକ୍ତ ଚ୍ୟାନେଲ ମାତିଥିବା ଅଭିଯୋଗ। ନିର୍ବାଚନୀ ଋତୁରେ ବଢୁଛି ବିବାଦୀୟ ମନ୍ତବ୍ୟ ସଂଖ୍ୟା। ସମ୍ପତ୍ତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ କଂଗ୍ରେସ। ପ୍ରିୟଙ୍କା କହିଲେ, ଦେଶ ଲାଗି ମା ଉତ୍ସର୍ଗ କରିଛନ୍ତି ମଙ୍ଗଳସୂତ୍ର। ଅଫଜଲ ଗୁରୁ, ସୋନିଆ ଗାନ୍ଧୀ, ହନୁମାନ ଚାଳିଶା, ଡିଏନ୍ଏ ଟେଷ୍ଟ ଭଳି ମନ୍ତବ୍ୟ ସୃଷ୍ଟି କରିଛି ଅରୁଚିକର ସ୍ଥିତି। ଆଜିଠୁ ରାଜ୍ୟରେ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ନିଷ୍ପତ୍ତି। ଆସନ୍ତା 5 ଦିନ ପ୍ରବଳ ଖରା, 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଆଜି ଗଞ୍ଜାମ ଏବଂ ଗଜପତିରେ ସିଭିୟର ହିଟ୍ୱେଭ୍ ଆଶଙ୍କା। 17 ଜିଲ୍ଲାକୁ ୟେଲୋ ଆଲର୍ଟ।